ସିଟିରେ ଶ୍ରମିକ ବେଶରେ ଲୁଟେରା। ମିଡ୍ ନାଇଟରେ ବୁଲୁଛନ୍ତି ଲୁଙ୍ଗି ପିନ୍ଧା ଗ୍ୟାଙ୍ଗ। ସିସିଟିଭିରେ କଏଦ ହେଲା ଗ୍ୟାଙ୍ଗର ହରକତ। ମାସେ ପରେ ବି ଗ୍ୟାଙ୍ଗର ପତ୍ତା ପାଇନି ପୋଲିସ। ଟିକେ ଭଲ କରି ଦେଖନ୍ତୁ ସିସିଟିଭି ଫୁଟେଜ। ଜୁନ୍ 25, 2022, ରାତି 1:30। ଗ୍ୟାଙ୍ଗରେ ଅଛନ୍ତି 5 ଜଣ ଲୁଟେରା। ଟାର୍ଗେଟରେ ବଡ଼ କୋଠା ଘର। ମୁଣ୍ଡରେ ଗାମୁଛାର ପଗଡ଼ି, ଲୁଙ୍ଗି ପିନ୍ଧିଛନ୍ତି, କାନ୍ଧରେ ବ୍ୟାଗ୍। ଯୋଜନା ମୁତାବକ ଲୁଟପାଟ ପାଇଁ କଲୋନୀ ଭିତରେ ଏଣ୍ଟ୍ରି କରୁଛନ୍ତି। ଏ ହେଉଛି ଗ୍ୟାରେଜ ଛକ ନିକଟ କେନାଲ ରୋଡ କଲୋନୀରେ ରହୁଥିବା ଦୀପ୍ତିରଞ୍ଜନ ବେହେରାଙ୍କ ଘର। ଦୀପ୍ତିରଞ୍ଜନଙ୍କ କହିବା ଅନୁସାରେ, ତାଙ୍କ ତଳ ଘରେ ଭଡ଼ା ରହୁଥିବା ଘର ଝରକା ପାଖରେ 5 ଜଣ ଲୁଟେରା ଛିଡ଼ା ହୋଇଥିଲେ। ଚୋର ଚୋର କହି ପାଟି କରିବା ପରେ ଦୌଡ଼ି ପଳାଇଥିଲେ। ଅଭିଯୋଗ ପରେ ବି ପୋଲିସ ଆସି ତଦନ୍ତ କରିନଥିବା ଅଭିଯୋଗ ହୋଇଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ବୋଲି ଲିଙ୍ଗରାଜ ଥାନା ପୋଲିସ କହିଛି। ଗତ 2 ମାସ ତଳେ ଧଉଳି ଥାନା ଅଞ୍ଚଳରେ ଜଣଙ୍କ ଘରୁ ଏପରି ଲୁଙ୍ଗି ପିନ୍ଧା ଗ୍ୟାଙ୍ଗ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଆଉ ଗଲାବେଳେ ଘର ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଯାଇଥିଲେ। ଏ ଘଟଣାରେ ବି ପୋଲିସର ହାତ ଖାଲି।
ଯେହେତୁ ଆଗପଟେ ସିସିଟିଭିଟା ଲାଗିଛି, ତେଣୁ ଆଗପଟେ ଆମେ ଦେଖିଲୁ 5 ଜଣ ସେମାନେ ସବୁ ଡିଆଁ ଡେଇଁ ହେଇକି ବ୍ୟାଗ୍ ଫ୍ୟାଗ୍ ଲଦିକି ଯାଉଛନ୍ତି। ମେ ବି ତା ଦେହରେ ମାରଣ ଅସ୍ତ୍ର ଥାଇପାରେ କି ଚୋରି ସାମଗ୍ରୀ ଥାଇପାରେ। ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା କହୁଛନ୍ତି ଏମାନେ ଗୋଟେ ବାହାରୁ ଗୋଟେ ଗ୍ୟାଙ୍ଗ ଆସିଛନ୍ତି। ଯେହେତୁ ପେଟ୍ରୋଲିଂ ନାହିଁ, ସେମିତି ଲୋକଙ୍କର ବି ସଚେତନ ନାହିଁ, ତେଣୁ ସେମାନଙ୍କୁ ସୁବିଧା ହେଉଛି ଏସବୁ ଜିନିଷ କରିବାକୁ।
ସେପଟେ ଏ ହେଉଛି ମଞ୍ଚେଶ୍ୱର ଥାନା ହାଇଟେକ୍ ନିକଟରେ ଥିବା ଜଣେ ବ୍ୟବସାୟୀଙ୍କ ଫାର୍ମ ହାଉସ୍। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୋଟିଏ କାରରେ ଆସି 3 ଜଣ ଆସି ଫାର୍ମ ହାଉସ୍ରୁ 60,000 ଟଙ୍କାର ଇଲେକ୍ଟ୍ରିକ୍ ତାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 3 ଜଣଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି। କେବଳ ସେତିକି ନୁହେଁ, ଗତ ବୁଧବାର ଦିନ ପଳାଶୁଣି ହାଟକୁ ମା ପୁଅ ସଉଦା ପାଇଁ ଆସିଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଜଣେ ଦୁର୍ବୃତ୍ତ ପଲସରରେ ଆସି ସମ୍ପୃକ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଏ ଦୁଇଟି ମାମଲାରେ ସିସିଟିଭି ଫୁଟେଜ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି।
2 ଜଣ ଲୋକ ଓହ୍ଲେଇକିରି ଆସିଲେ, ତା ଭିତରୁ ଜଣେ ଲେଡ଼ିଜ୍ ଥିଲେ ଆଉ ଜଣେ ଜେଣ୍ଟସ୍ ଥିଲେ। ଏଠାରେ ମୋର ପଛପଟେ ତାର ଗୁଡ଼ାଏ ଥୁଆ ହେଇଥିଲା, ସେ ତାର ତକ ସେମାନେ ନେଇକରି ଗଲେ। ମାତ୍ର 7-8 ମିନିଟ୍ରେ ସେ ତାଙ୍କର ଚୋରି କରିକି ତାଙ୍କର ସେ ଏଇପଟେ ଆମର ଯେଉଁ ହାଇଟେକ୍ ରାସ୍ତା ଦେଇକିରି ଗ୍ରୀନଫିଲ୍ଡ ଦେଇକିରି ସେମାନେ ଉଠିକି ପଳେଇଲେ। କଷ୍ଟଲି ତାର ଗୁଡ଼ା ଥିଲା, କେବୁଲ ବି ଥିଲା, ଯାହା ହେଲେ ବି 70-80 ହଜାର ଟଙ୍କାରୁ କମ୍ ହେବନି ସେ।
ଗୋଟିଏ ଗ୍ୟାଙ୍ଗ ଧରା ପଡ଼ୁଥିବା ବେଳେ ଆଉ ଗୋଟିଏ ଗ୍ୟାଙ୍ଗ ମୁଣ୍ଡ ଟେକୁଛି। ଅପରାଧରେ ବ୍ରେକ୍ ଲଗାଇବା ପାଇଁ ପୋଲିସ ଆରମ୍ଭ କରିଛି ଜେଲ୍ ପରେଡ୍। ହେଲେ ରାଜ୍ୟ ବାହାରର ନୂଆ ଗ୍ୟାଙ୍ଗ ପୋଲିସକୁ ଚକମା ଦେଇ ଘଟାଉଛନ୍ତି ଅପରାଧ, ଯାହାକୁ ନେଇ ଚିନ୍ତାରେ commissionerate police. Bhubaneswar video journalist ପାରେଶ୍ୱରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।